ଦେଖନ୍ତୁ ସାଙ୍ଗମାନେ, କିଛି ଲୋକଙ୍କର ମାନେ କହିବାର କଥା ଯେ ଗୁରୁବାର ଯଦି ହାତୀ ଆସନ୍ତି, ତାହେଲେ ଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି।
ଦିନବେଳା ଜଙ୍ଗଲରେ ପ୍ରବେଶ କରନ୍ତୁ ନାହିଁ, ରାତିରେ ଏକୁଟିଆ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଯେଉଁମାନଙ୍କର ଧାନ ଶସ୍ୟ ପାଚି ଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରକୃତି ପ୍ରକୃତି କାମ କରିଚାଲିଛି, ମଣିଷ ତାଙ୍କର ପ୍ରକୃତି ସହିତ ଖାପ ଖୁଆଇକି ଚାଲିଛନ୍ତି। ପ୍ରତିବର୍ଷ ଭଳି ଆପଣମାନେ ଚିନ୍ତା କରିପାରିବେନି। ଆପଣମାନେ ଚିଲିକାକୁ ଦେଖନ୍ତୁ, ଶୀତ ଋତୁରେ ଯେଭଳି ପକ୍ଷୀମାନେ ଆସନ୍ତି, ତାମାନେ ସେଇଟା ମାଇଗ୍ରେଟିଂ ବାର୍ଡ଼ସ୍। ଏଠି ମଧ୍ୟ ଆମର ଝାଡ଼ଖଣ୍ଡରୁ ପ୍ରତିବର୍ଷ ମାଇଗ୍ରେଟିଂ ଏଲିଫେଣ୍ଟ ପ୍ରତିବର୍ଷ ଆସୁଛନ୍ତି ଆମ ଏରିଆକୁ। ଏବଂ ଗତକାଲି ରାତିରେ 27ଟା ମାଇଗ୍ରେଟିଂ ଏଲିଫେଣ୍ଟ, ଗତକାଲି ରାତିରେ କିଛି ହାତୀ ପଲ ଝାଡ଼ଖଣ୍ଡରୁ ଆସିକି ଆମ ଗୋପାଳପୁର ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି। ସେଥିପାଇଁ ଆମର ଆଜି ପେଟ୍ରୋଲିଂ ଆମେ ବନ୍ଦ କରିକି ଆମେ ଲୋକମାନଙ୍କୁ ଆୱାରନେସ୍ ପାଇଁ ଆସୁଛୁ। ପ୍ରକୃତିରେ ଲୋକମାନେ କେମିତି ସୁରକ୍ଷିତ ରହିବେ, ଲୋକମାନଙ୍କର ଘର କେମିତି ନ ଭାଙ୍ଗିବ, ଲୋକମାନେ ଚାଷବାସ କରିଛନ୍ତି ବା ଧାନ ଚାଷ କରିଛନ୍ତି କେମିତି ସୁରକ୍ଷିତ ସ୍ଥାନରେ ରଖିପାରିବେ, ଏଥିପାଇଁ ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ ଯେ ଆପଣମାନେ ପ୍ରକୃତରେ ଯେତିକି ଚାଷ କରିଛନ୍ତି, ସେ ଚାଷକୁ କେମିତି ସୁରକ୍ଷିତ ଭାବରେ ନେଇ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଉ ଆପଣମାନଙ୍କ ଘରେ ଯେମିତି ହାଣ୍ଡିଆ, ମହୁଲ, ମଦ ଇତ୍ୟାଦି ନ ରଖନ୍ତୁ। ଏସବୁ ବାସନାରେ ସେମାନେ ସେ ଘରକୁ ଆଟାକ୍ କରି। ପେଟ୍ରୋଲିଂ ଟିକେ ଆଜି ବନ୍ଦ କରୁଛୁ, ପୁଣି ଉପରେ ଉଡ଼ି ପେଟ୍ରୋଲିଂ କରିବୁ। ଆମେ ଏପଟେ କେବଳ ସେଇ ହାତୀଙ୍କ ପାଇଁ ଆୱାରନେସ୍ କରିବା ପାଇଁ ଆସିଛୁ।
ସଜନାଗଡ଼।
ସଜନାଗଡ଼ ସେକ୍ସନରେ ଆମେ ଆୱାରନେସ୍ କରୁଛୁ।
ଚାଲିଲୁ ସାଙ୍ଗମାନେ।
ଏଇ କୁକୁରଟା ପାଖ।
ପ୍ରଚାର କରିବା ପାଇଁ ଆମର ଚାଲିଲୁ। ହାତୀ ଯେହେତୁ କିଛି ହାତୀ ଝାଡ଼ଖଣ୍ଡରୁ କିଛି ହାତୀ ଆସିଛନ୍ତି, ତେଣୁ ଆମେ ଆମର ପାଟ୍ରୋଲିଂ କରିବା ପାଇଁ ଚାଲିଲୁ। ପାଟ୍ରୋଲିଂରେ ପ୍ରଚାର କରିବା ପାଇଁ ଯେ ଲୋକମାନଙ୍କୁ ସଚେତନ କରିବୁ ଆଉ ଯେ ଜଙ୍ଗଲ ଭିତରୁ ଯିବେନି, ଜଙ୍ଗଲ ଭିତରୁ ଯିବେନି। ଆଉ ଘର ପାଖରେ ଧାନ ଚାଉଳ ଯେତେ ସେ ପାରିବେ ଧାନ ଫାନ ସବୁ ଘରୁ ଆଣି ରଖିଦେବେ। ଏଇଟା କହିବା ପାଇଁ ଆମେ ସଜନାଗଡ଼ର ଏରିଆର ଯେତେ ସବୁ ଗାଁ ଅଛି, ସେ ଗାଁରେ ସବୁ ଆମେ ପ୍ରଚାର କରିକି ଲୋକମାନଙ୍କୁ କହିବୁ।
ସବୁଆଡ଼େ ହଁ ଚୁପ।
ଧାନ ମଧ୍ୟ କିଛି ଲୋକ ଅମଳ କଲେଣି। ହେଲା କି ବହୁତ ଧାନ ମଧ୍ୟ ଅମଳ ହେଇଗଲାଣି, ଆଉ କିଛି ଧାନ ମଧ୍ୟ ରହିଛି ବିଲ ଭିତରେ। ବର୍ତ୍ତମାନ ଯେହେତୁ ଅମଳ ଟାଇମ୍, ଅମଳ ମଧ୍ୟ ହେଇଗଲାଣି।
ହାତୀ ଆସିଛନ୍ତି, ଘରୁ ବାହାରନ୍ତୁ ନାହିଁ, ସଞ୍ଜ ହେଲେ କବାଟ।
ଲୋକମାନଙ୍କୁ ସାଙ୍ଗମାନେ ଆମେ ସଚେତନ କରାଇବୁ, ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ। ହେଲା କି? ନହେଲେ ଲୋକମାନେ ଯେହେତୁ ପାହାଡ଼ କଡ଼ରେ ଅଛି, ମାନେ ଯେହେତୁ ଜଙ୍ଗଲ ପାଖ ଲୋକମାନେ, ଆଦିବାସୀ ଲୋକମାନେ ଯେହେତୁ ବେଶୀ ତ ଜଙ୍ଗଲ ପାଖରେ ଆଦିବାସୀ ଲୋକମାନେ ବେଶୀ ବସବାସ କରନ୍ତି, ବସବାସ ମାନେ କରନ୍ତି, ତେଣୁ ତାଙ୍କୁ ଆମେ ସଚେତନ କଲେ ସେ ଜଙ୍ଗଲକୁ ପ୍ରତିଦିନ ସେମାନେ କାଠ ଜାଳ ଆଣିବା ପାଇଁ ଯାଆନ୍ତି। ତେଣୁ ତାଙ୍କୁ ସଚେତନ ନ କଲେ ସେମାନେ ପଳେଇଯିବେ ଜଙ୍ଗଲକୁ, ଜାଣିପାରିବେନି ନା, ଜାଣିଗଲେ ଆଉ ଏତେଟା ଯିବେନି। ଚାଲିଛି, ତେଣୁ ହାତୀ ତାଙ୍କ ଉପରେ ଆକ୍ରମଣ କରିବ, ତେଣୁ ସେ ମଧ୍ୟ ଅସୁବିଧାରେ ପଡ଼ିବେ।
ଏତଦ୍ୱାରା ନୀଳଗିରି ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଝାଡ଼ଖଣ୍ଡରୁ ହାତୀପଲ ଆସି ଗୋପାଳପୁର ଜଙ୍ଗଲରେ ଗତକାଲି ପ୍ରବେଶ କରିଅଛନ୍ତି। ଏଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଦିନବେଳା ଜଙ୍ଗଲ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ, ରାତିରେ ଏକୁଟିଆ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଯେଉଁମାନଙ୍କର ଧାନ ଶସ୍ୟ ପାଚି ଯାଇଛି, ଯଥାଶୀଘ୍ର ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଘରେ ହାଣ୍ଡିଆ, ମହୁଲ, ମଦ ଇତ୍ୟାଦି ରଖନ୍ତୁ ନାହିଁ। ହାତୀ ଉପରକୁ ପଥର ଟେକା ଫୋପାଡ଼ନ୍ତୁ ନାହିଁ। ହାତୀ ତଦାରଖ କାର୍ଯ୍ୟରେ ବନ ବିଭାଗ କର୍ମଚାରୀମାନଙ୍କ ସହିତ ସହଯୋଗ ରକ୍ଷା କରନ୍ତୁ। ଏତଦ୍ୱାରା ନୀଳଗିରି ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଝାଡ଼ଖଣ୍ଡରୁ ହାତୀ ପଲ। ଏତଦ୍ୱାରା ନୀଳଗିରି ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ
ଏଇଠି ମୋର କୁକୁଡ଼ା ଦେଇଛି, ଏଇ ସେଇ ଘରଟା ଯୋଉ ଏଥିରେ କୁକୁଡ଼ା ସେଠି ଯଦି ଦେଖିଥାନ୍ତି। ଗୋବିନ୍ଦ ଭାଇ ଏତେ ସ୍ପିଡ଼ ଯାଉଛୁ।
ଚାଲୁନ, ଆପଣ ଚାଲନ୍ତୁ।
ଗୋବିନ୍ଦ ଭାଇ ଯାଉଛୁ ଏତେ ଶୀଘ୍ର ବାଳ ସେମାନେ ତାଙ୍କର ଯାଉନ୍ତୁ।
ରାତିରେ ଗୋପାଳପୁର କରିଅଛନ୍ତି।
ହଁ, ଧାନ ମଧ୍ୟ ଲୋକମାନେ କାଟିଲେଣି।
ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଯେଉଁମାନଙ୍କର ଧାନ ଶସ୍ୟ ପାଚି ଆସିଲାନି, ଯଥାଶୀଘ୍ର ଅମଳ କରି ସୁରକ୍ଷିତ
ଧାନ ମାନେ ସାଙ୍ଗମାନେ ମଧ୍ୟ ଧାନ ଲୋକମାନେ କାଟିଲେଣି, କାଟିବା ସରିଗଲାଣି ପାଖାପାଖି, ଅଳ୍ପ ସ୍ୱଳ୍ପ ଧାନ ଅଛି। ତେଣୁ ଲୋକମାନଙ୍କୁ ଆମେ ଖାଲି ଟିକେ ସଚେତନ କରିବାର ଅଛି। ଯେହେତୁ ଲୋକମାନେ ଟିକେ ଆସ୍ତେ ଆସ୍ତେ କାମ କରୁଥିଲେ, ସେ ଟିକେ ଶୀଘ୍ର ଶୀଘ୍ର ଧାନ ଉଠେଇ ନେଇକି ତାଙ୍କ ଜାଗାକୁ ନେଇଯିବେ। ନେଇଗଲେ କଣ ହବ ଟିକେ। ଦେଖନ୍ତୁ ସାଙ୍ଗମାନେ, ଆମେ ବାରାଗଡ଼ିଆ ଗାଁରେ ଆସି ପହଞ୍ଚିଯାଇଛୁ। ପ୍ରଚାର କରି କରିକି ଆମେ ବାରାଗଡ଼ିଆ ଗାଁରେ ଆସି ପହଞ୍ଚୁ। ଏଇଟା ବାରାଗଡ଼ିଆ ଗାଁ। ଯେହେତୁ ଏ ଜଙ୍ଗଲ ପାଖରେ ଏ ଗାଁଟା, ସେ ଲୋକମାନେ ଟିକେ ସଚେତନ ନ କରିଦିଆହଉଛି। ନ କରିଦେଲେ କଣ ହବ, ସେମାନେ ଜାଣିପାରିବେନି। ଦେଖନ୍ତୁ ସାଙ୍ଗମାନେ, ଏଇ ରାସ୍ତାର ଦି ସାଇଡ ଦେଖନ୍ତୁ ଜଙ୍ଗଲ। ଏଇପଟ ସାଇଡ ହାତୀ ଅଛି ବା, ଏଇଟା ହାତୀ ଅଛି ନା? ଦେଖନ୍ତୁ ସାଙ୍ଗମାନେ, ଏଇଟା ହାତୀଟା ଅଛି। ଏଇପଟ ଜଙ୍ଗଲରୁ ପାସ୍ କରିକି ସେ ଏଇପଟରେ ହାତୀଟା ରହିଛି। ମାନେ ରହିଛି ମାନେ କଣ, ଗୁଡାଏ ହାତୀ ଅଛନ୍ତି। କେତେ ହାତୀ ତ ଆମେ କହିପାରିବୁନି, କିନ୍ତୁ ଗୋଟେ ହାତୀ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଭିତରେ ହାତୀଟା ଅଛି। ଲୋକମାନେ ଯିବା ଆସିବା କରୁଛନ୍ତି, ତାକୁ ଗୋଟେ ସଚେତନ କରାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ସେଠି ତ ବାରାଗଡ଼ିଆ ଗାଁ ଡାକୁଥିଲୁ, ଡାକିକି ଆମେ ବର୍ତ୍ତମାନ ଗୋପାଳପୁର ଛକରୁ ସେ ରାସ୍ତାରେ ଡାକି ଡାକି ଚାଲୁଛୁ ଯେ ସେ ଲୋକମାନଙ୍କୁ ଜଣେଇଦେବୁ ମଧ୍ୟ ହାତୀ ଆସିଛି ବୋଲି। ଆଉ ଧାନ ମଧ୍ୟ ଏପଟରେ ମଧ୍ୟ ଧାନ କଟା ପାଖାପାଖି ସରିଗଲାଣି। ଏଇ ଜାଗାଟା ହଉଛି, ଦେଖିବେ ଆପଣ, ସେ ଜାଗାରେ କି ହାତୀ ଏଣ୍ଟ୍ରି କରନ୍ତି। ଏଇ ଜାଗା, ଏଇ ପାଣି, ଏଇ ଜାଗାଟା ପୁରା, ହଁ? ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାରେ ହାତୀ ଏଣ୍ଟ୍ରି କରନ୍ତି, ହାତୀ ଏଣ୍ଟ୍ରି କରନ୍ତି।
ତରଫରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି କି
ଧାନ ପ୍ରାୟ ସରିଗଲାଣି, ଅମଳ କାର୍ଯ୍ୟ ଶେଷ ସହିତ ବସିଲାଣି ଆଉ।
ଆମର ଉଠା।
ସନ୍ଧ୍ୟା ହେଲା ମାନେ ସାଙ୍ଗମାନେ, ଏଇଗୁଡ଼ା ଧାନ ସବୁ ହାତୀମାନେ ଆସିକି ଖାଇବେ। ଏ ଧାନ ଦେଖୁଛନ୍ତି, ଧାନ କ୍ଷେତ ଦେଖୁଛନ୍ତି, ଧାନ କ୍ଷେତରେ ଆସିକି ଖାଇବେ। ସନ୍ଧ୍ୟା ହେଲେ ଏଇଟା ପଶିବେ, ଖାଇବେ।
ଜଣାଇ ଦିଆଯାଉଛି।
ଏଇଟା ସାଙ୍ଗମାନେ, ଏଇ ଗାଁ ଗୋଟେ ବେଶୀ ହାତୀ ମାନଙ୍କର ଭୟ, କାହିଁକିନା ବେଶୀ ହାତୀ ଏଇଗୁଡାକୁ ନଷ୍ଟ କରନ୍ତି। ଏଇ ଘର ପଛପଟୁ ଦେଖୁଛନ୍ତି, ଏଇ ଜଙ୍ଗଲଟା ଘର ପଛପଟକୁ ଅଛି, ସେଇ ଜଙ୍ଗଲରେ ହାତୀ ରହନ୍ତି।
ଷ୍ଟାଣ୍ଡ।
ଘରେ ରୁହନ୍ତି ଆଉ ହାତୀ ସେଇଠି ଯାଇକି ମଧ୍ୟ ଜଙ୍ଗଲରେ ଅଛନ୍ତି। ହେଲା, ତେଣୁ ଏଇ ଘର ଗୁଡାକ ବେଶୀ ଟିକେ ଭୟ ହାତୀ ମାନଙ୍କର ବେଶୀ ଭୟ।
ଗତକାଲି ରାତିରେ ଗୋପାଳପୁର ପ୍ରବେଶ କରିଅଛନ୍ତି।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଟ୍ରେଞ୍ଚ।
ମାରିକି
ଏଇଟା ହଉଛି ଟ୍ରେଞ୍ଚ। ଏଇ ଟ୍ରେଞ୍ଚ ରେ ହେଲା କି ଏଇଠି ହାତୀ ଅଛନ୍ତି। ଏଇ ଟ୍ରେଞ୍ଚ ରେ ଖୋଳା ହେଇଛି, ମାନେ ଏ ଟ୍ରେଞ୍ଚ କୁ ପାର ହେଇକି ହାତୀ ଆସିପାରନ୍ତି ନାହିଁ। ତେଣୁ ଏଇ ଜଙ୍ଗଲରେ ହାତୀ ଅଛନ୍ତି। ଏଟା ଟ୍ରେଞ୍ଚ ଖୋଳା ହେଇଛି କେବଳ ହାତୀ ମାନଙ୍କ ପାଇଁ ଟ୍ରେଞ୍ଚ ଖୋଳା ହେଇଛି।
ଗତକାଲି ରାତିରେ ଗୋପାଳପୁର ଜଙ୍ଗଲ
ଧାନ କ୍ଷେତ ଦେଖନ୍ତୁ ସାଙ୍ଗମାନେ, କେମିତି ଧାନ ସବୁ ରହିଛି।
ତେଣୁ ଆପଣମାନଙ୍କୁ
ଦେଖନ୍ତୁ ସାଙ୍ଗମାନେ, କିଛି ଲୋକଙ୍କର ମାନେ କହିବାର କଥା ଯେ ଗୁରୁବାର ଯଦି ହାତୀ ଆସନ୍ତି ତାହେଲେ ଲକ୍ଷ୍ମୀ ଆସନ୍ତି ବୋଲି କହନ୍ତି। ଏଥର ତ ଆମର ଗୁରୁବାର ଆସେ, ବୁଧବାର ଦିନ ଆସେ, ଯେହେତୁ କାଲିକି ମାଣବସା ଗୁରୁବାର। ତେଣୁ କିଛି ଲୋକମାନେ ମଧ୍ୟ କହୁଛନ୍ତି ଲକ୍ଷ୍ମୀ ଆସୁଛନ୍ତି, ଆଉ କିଛି ଲୋକମାନେ ମଧ୍ୟ କହୁଛନ୍ତି ହାତୀ ଆସିଲେ ଆମକୁ ଗୋଟେ ଅସୁବିଧା ହେଲା। ସମସ୍ତଙ୍କର ମତ ସମାନ ନୁହେଁ, କିନ୍ତୁ ହାତୀ ତାଙ୍କର ଚଲାପଥ ସହିତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସୁଛନ୍ତି। ସବୁ ବର୍ଷ ଆସନ୍ତି, ଏ ବର୍ଷ ମଧ୍ୟ ଆସିଛନ୍ତି।
ମାନେ ଦିନ ବେଳା ଜଙ୍ଗଲରେ ପ୍ରବେଶ କରନ୍ତୁ ନାହିଁ, ରାତିରେ ଏକୁଟିଆ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଯେଉଁମାନଙ୍କର ଧାନ ଶସ୍ୟ ପାଚି ଯାଇଛି, ଯଥାଶୀଘ୍ର ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ହାତୀ ପଲ ପଥର ଫୋପାଡ଼ନ୍ତୁ ନାହିଁ।
ଘଞ୍ଚ ଜଙ୍ଗଲ।
ଘରେ ହାଣ୍ଡିଆ, ମହୁଲି, ମଦ ରଖନ୍ତୁ ନାହିଁ। ହାତୀ ତଦାରଖ କାର୍ଯ୍ୟରେ ବନ ବିଭାଗ କର୍ମଚାରୀମାନଙ୍କ ସହିତ ସହଯୋଗ ରକ୍ଷା କରନ୍ତୁ। ଏତଦ୍ୱାରା ନୀଳଗିରି ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି କି ଗତକାଲି ରାତିରେ ଝାଡ଼ଖଣ୍ଡରୁ ହାତୀ
ଏବାର ପ୍ରଚାର କରି କରି ସାଙ୍ଗମାନେ ବୁଧ ସାହେବ ଆସି ପହଞ୍ଚିଯାଇଛୁ। ବୁଧ ସାହେବ ପରେ ଯିବୁ ବଣଭୂଇଁ, ସେଇଠି ଆମର ଶେଷ କରିବୁ।
ଏଠି ସଜନା।
ଭାଇମାନେ, ଏଟା ହେଲା ନିଘଞ୍ଚ ଜଙ୍ଗଲ ପୁରା। ଏଇ ଜଙ୍ଗଲ ଭିତରେ ହାତୀ ଆପଣ ରହିଲେ ବି ଆପଣ ପାଇବେନି ଜମା। ତେଣୁ ହାତୀମାନେ ଏ ଜାଗାରେ ରହିବା ସ୍ୱାଭାବିକ କଥା। ପ୍ରତିବର୍ଷ ଭଳି ଯେଭଳି ଯେ ମାଇଗ୍ରେଟିଂ ଏଲିଫେଣ୍ଟ ମାନେ ଆସୁଛନ୍ତି ପ୍ରତିବର୍ଷ, ଏଭଳି ଏ ବର୍ଷ ମଧ୍ୟ ଆସିଛନ୍ତି ଏବଂ ଏଇ ଜଙ୍ଗଲ ମାନଙ୍କରେ ସେ ରହୁଛନ୍ତି। ରହିକି ରାତି ହେଲେ ଏଇ ଧାନ ଶସ୍ୟକୁ ନଷ୍ଟ କରୁଛନ୍ତି। ଲୋକମାନଙ୍କ ଘରେ ହାଣ୍ଡିଆ, ମହୁଲ, ମଦ ଯେଉଁମାନେ ଅଛନ୍ତି, ତାଙ୍କ ଘର ଭାଙ୍ଗୁଛନ୍ତି। ସେଥିପାଇଁ ଆମେ ଆଜି କେବଳ ଆୱାରନେସ୍ କରିବାକୁ ଆସିଛୁ, ଲୋକମାନଙ୍କୁ ସଚେତନ କରିବୁ ଯେ ଆପଣମାନେ ସତର୍କ ରୁହନ୍ତୁ, ରାତିରେ ଟିକେ ସତର୍କ ରୁହନ୍ତୁ, ଆଉ ଯେପରି ଆପଣମାନଙ୍କ ଘର ନ ଭାଙ୍ଗିବ ବା ଆପଣମାନେ ଯେଉଁମାନଙ୍କର ଧାନ ଶସ୍ୟ ପାଚିଯାଇଛି, ଯଥାଶୀଘ୍ର ଅମଳ କରିକି ସୁରକ୍ଷିତ ସ୍ଥାନରେ ରଖିପାରିବେ। ଏଇଥିପାଇଁ ଆମେ ଆୱାରନେସ୍ ପାଇଁ ଆସିଛୁ ଏ ଜାଗାକୁ। ଯୋଗ ରକ୍ଷା କରନ୍ତୁ। ଏତଦ୍ୱାରା ନୀଳଗିରି ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି କି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଝାଡ଼ଖଣ୍ଡରୁ ହାତୀପଲ ଆସି ଗତକାଲି ରାତିରେ ଗୋପାଳପୁର ଜଙ୍ଗଲରେ ପ୍ରବେଶ କରିଅଛନ୍ତି। ଏଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ନୀଳଗିରି ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଝାଡ଼ଖଣ୍ଡରୁ ହାତୀପଲ ଆସି ଗୋପାଳପୁର ଜଙ୍ଗଲରେ ପ୍ରବେଶ କରିଅଛନ୍ତି। ଏଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଦିନବେଳା ଜଙ୍ଗଲ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ, ରାତିରେ ଏକୁଟିଆ ବାହାରେ।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ 10ଟା ବେଳୁ ବାହାରି ଯାଇଥିଲୁ, ବର୍ତ୍ତମାନ ଟାଇମ୍ 1 ହେଲାଣି। ତା ଭିତରେ ସଜନାଗଡ଼ ପଟର ଯେତେ ଗାଁ ଥିଲା ସବୁ ଗାଁ କଭର କରିଦେଇଛୁ, ଯେଉଁଟାକି ମରିଆବାଡ଼ ଆଉ ଦଲକି, ରଣପୁର, ଆଲକାଶୁଣୀ, ଗେନ୍ଦ୍ରାସାହି ଆଉ ହାତୀମୁଣ୍ଡା, ତେରେଲଡି, ପ୍ରତ୍ୟେକ ଗାଁ ଗୁଡ଼ା ସବୁ ଆମେ କଭର କରିଦେଇଛୁ। ଲୋକମାନଙ୍କୁ କହିଦେଇଛୁ ତ ସେମାନେ ଜଙ୍ଗଲ ଭିତରେ ଯିବେନି ଆଉ ଜଲ୍ଦି କାଟିକି ଘରକୁ ନେଇ ଆସିବେ କହିକି ଆମେ ଯାଉଛୁ ବ୍ୟାକ୍।